ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଅଛି କି ଆମେ ଯେଉଁ ପ୍ରକାରର ଶିଶୁକୁ ଇଂରେଜ ଅକ୍ଷର ଶିକ୍ଷା ଦଉଛନ୍ତି, ସେହିଭଳି ଭାଷା ଅକ୍ଷରକୁ ଶିକ୍ଷଣ ଦେବା ଆବଶ୍ୟକ। ମନେ ରଖନ୍ତୁ ବନ୍ଧୁ, ଗଲା ଭିଡ଼ିଓରେ ମୁଁ ଯୋଉ ଅକ୍ଷରକୁ ଉଚ୍ଚାରଣ କରି ଚିତ୍ର ସହ ଦେଖାଇ କହିଥିଲି, ଆଜି ସେହି ଅକ୍ଷର ଓ ଚିତ୍ର ସହ ପରିଚୟ ହବା ଏବଂ ଲେଖିବା ମଧ୍ୟ ସମ୍ଭବ ହେଇପାରିବ। ମୁଁ ଗୋଟିଏ ଅକ୍ଷର ଉଦାହରଣ ଆଜି ଦଉଛି ଏଇ ଭିଡ଼ିଓରେ, ଦେଖନ୍ତୁ। ଏହିଭଳି ପାଞ୍ଚଟି କିମ୍ବା ଛଅଟି ଚିତ୍ର ନେବା, ଯାହାର କି ଚିତ୍ରର ଶବ୍ଦରେ ପ୍ରଥମ ଅକ୍ଷର ଅ ରହିଥିବ, ଅ ଅକ୍ଷର ଉଚ୍ଚାରଣ ହେଉଥିବ। ଆମେ ଶିଶୁକୁ ମଧ୍ୟ ଦେଖେଇବା ଚିତ୍ର ସହ ଶବ୍ଦ ଓ ଅ ଅକ୍ଷର ସହିତ ପରିଚୟ କରିବା। ଏସବୁ ଚିତ୍ର ଦେଖେଇବା। ଚିତ୍ର ଦେଖେଇ ଉଚ୍ଚାରଣ, ଏସବୁ ଚିତ୍ରର ଉଚ୍ଚାରଣ କରିବା, ନାମ କହିବା, ଏସବୁ ଚିତ୍ରର ନାମ କହିବା। ଚିତ୍ର ଦେଖେଇବା, ଅ ଖ ଅଖର ଚିତ୍ର ଦେଖେଇବା, ଅଖ କହିବା। ଅ ର ଖ, ଅରଖ ଫୁଲର ଚିତ୍ର ଦେଖେଇବା, ଅରଖ କହିବା। ଅ ର ଟ, ଅରଟ ଚିତ୍ର ଦେଖେଇବା, ଅରଟ କହିବା। ସେହିଭଳି ଅଖା, ଅଖାର ଚିତ୍ର ଦେଖେଇବା, ଅ ଖା, ଅଖା କହିବା। ସେଇଭଳି ଅଜାଙ୍କ ଚିତ୍ର ଦେଖେଇବା, ଅ ଯା, ଅଜା କହିବା। ପ୍ରଥମେ ପାଞ୍ଚଟି ଛଅଟି ଚିତ୍ର ନେବା, ଯୋଉ ଶବ୍ଦରେ କି ପ୍ରଥମ ଅକ୍ଷର ଅ ଉଚ୍ଚାରଣ ହଉଥିବ। ପୁଣି କହି ରଖିବା, ପ୍ରଥମ ଅକ୍ଷର ଅ ଅଛି। ତାହେଲେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ।